ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍। ଉବାଚ ପାର୍ଥ ପଶ୍ୟତାନ୍ ସମବେତାନ୍ କୁରୂନିତି। ତତ୍ର ପଶ୍ୟତ ସ୍ଥିତାନ୍ ପାର୍ଥ ପିତୃନଥ ପିତାମହାନ୍। ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତୃନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା।
ହେ ପାର୍ଥ, ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ଓ ଏକତ୍ରିତ ହୋଇଥିବା କୌରବଗଣଙ୍କୁ ଦେଖ। ତଦନ୍ତେ ପୃଥାପୁତ୍ର ଅର୍ଜୁନ ଉପସ୍ଥିତ ସେନାମାନଙ୍କ ମଧ୍ୟରେ ବିଦ୍ୟମାନ ପିତୃ, ପିତାମହ, ଆଚାର୍ଯ୍ୟ, ମାତୁଳ, ଭ୍ରାତୃ, ପୁତ୍ର, ନାତି, ଶ୍ୱଶୁର ଏବଂ ନିଜର ସୁହୃଦ୍ମାନଙ୍କୁ ଦେଖିବାକୁ ପାଇଲେ।
ଦେଖାଇ ଭୀଷ୍ମ ଦ୍ରୋଣାଦିଙ୍କୁ କହନ୍ତି ପାର୍ଥ ଦେଖ ୟାଙ୍କୁ। ଗମନ ଏ ଯୁଦ୍ଧ ଯେ ବୀର କୁନ୍ତୀସୁତ ହୋ ଦେଖ ଅବାର। ପାଣ୍ଡବ ଅର୍ଜୁନେ ତା ଶୁଣି ସୈନ୍ୟମାନଙ୍କୁ ଦେଖି ଜାଣି, ମାନ୍ୟ ଯେ ପିତୃଙ୍କର ତୁଲେ ପିତାମହ ଯେ ଗୁରୁ ଭଲେ। ଭ୍ରାତା ଓ ପୁତ୍ର ନାତି ପୁଣ ମାତୁଳ ସୁହୃଦ ମାନିଣ।
ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭୟୋରପି। ତାନ୍ ସମୀକ୍ଷ୍ୟ ସ କୌନ୍ତେୟ ସର୍ବାନ୍ ବନ୍ଧୂନବସ୍ଥିତାନ୍।